ଗରିବ ଲୋକଙ୍କ ଚାଉଳ କାଟି ଦେଇ ଗଭର୍ଣ୍ଣମେଣ୍ଟ ବସିଲା। କଣ ବୁଝିଲା? ଚାଉଳ ତାହେଲେ ପାଉନାହାନ୍ତି କାହିଁ ଗରିବ ଲୋକ? କୋଉଠି କାରଣରୁ ପାଉନାହାନ୍ତି? ଲୋକଙ୍କ ଚାଉଳ କେବେ ପହଞ୍ଚିବ?
ବାତ୍ୟା ପୂର୍ବରୁ ଚାଉଳ ତାତି, ବିଡ଼ିଓ ଆଗରେ ହଟହଟା ହେଲେ ଯୋଗାଣ ଅଧିକାରୀ। ଯୋଗାଣ ବିଭାଗ କାର୍ଯ୍ୟାଳୟରୁ ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ଉଠାଇ ଆଣିଲେ ହିତାଧିକାରୀ।
ଆମେ ଚାଉଳ ପାଇବୁ। ଆମେ ଗରିବ ଗ୍ରାମବାସୀ, ଆମେ କିଏ ମାନେ? ଆମେ ଚାଉଳ ପାଇବୁ। ଆମେ ଗ୍ରାମବାସୀ।
3 ମାସ ହେବ ରାସନ କାର୍ଡରେ ଚାଉଳ ଦିଆଯାଉନାହିଁ। ଏମିତିକି ସରପଞ୍ଚଙ୍କ ଅଜାଣତରେ ଡିଲରଙ୍କୁ ନିଲମ୍ବିତ କରାଯାଇଥିବାରୁ ହିତାଧିକାରୀ ଚାଉଳ ପାଇପାରିନାହାନ୍ତି। ତେଣୁ ଏସିଏସ୍ଓଙ୍କୁ ସରପଞ୍ଚ ହିତାଧିକାରୀ ଭେଟିବା ବେଳେ ଏସିଏସ୍ଓଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇ ଏସିଏସ୍ଓଙ୍କୁ ସାଙ୍ଗରେ ଆଣି ବିଡ଼ିଓଙ୍କ କାର୍ଯ୍ୟାଳୟରେ ଅଟକ ରଖିଛନ୍ତି ଲୋକ।
ଆମ ପଞ୍ଚାୟତର ନ ଜଣେଇ ମୋତେ ଡିଲରକୁ କାଟି ଦେଇଛନ୍ତି। ସେ ଚାଉଳ ଲୋକମାନେ ପାଇନାହାନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି ମୋ ଘର ଘେରାଉ କରିଛନ୍ତି ଏବଂ ମୁଁ ଆସିଥିଲି CRCO ଅଫିସକୁ ଜଣେଇବା ପାଇଁ। CRC office ମୋତେ କହିଲେ କି ତୁ କିଏ, ମୁଁ ଚିହ୍ନିନି କି ଜାଣିନାହିଁ। ମାନେ ନାନା ଖରାପ ବ୍ୟବହାର କଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଏବଂ ଧକ୍କା ଦେଲେ, ଯାହାଫଳରେ ମୋ ପଞ୍ଚାୟତର ବାସୀ ହିତାଧିକାରୀ ଆସିଥିଲେ।
ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ନ୍ୟାୟ ଚାହୁଁଛି। ମୋ ପଞ୍ଚାୟତବାସୀମାନେ କେମିତି ଚାଉଳ ପାଇବେ ସେ ବ୍ୟବସ୍ଥା କରିବା ପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଆସିକି ଦେଖାକଲି। ବିଡ଼ିଓ ସାର୍ କହିଲେ ହଁ, ତୁରନ୍ତ ବ୍ୟବସ୍ଥା କରାଯିବ। କିନ୍ତୁ ମୋତେ ଯେଉଁ ଖରାପ ବ୍ୟବହାର CRCO Sarat Behera କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ମୁଁ ଚାହୁଁଛି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା ହଁ, ମୁଁ ଏ ବିଷୟ ଥାନାକୁ ଯାଇ ଜଣେଇଲି ଏବଂ କମ୍ପ୍ଲେନ୍ ଦେଇଛି। ସେ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଛନ୍ତି।
ହିତାଧିକାରୀମାନେ ମଧ୍ୟ ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରେ ବସି ରହିଥିଲେ। ଚାଉଳ ନ ମିଳିଲେ ସେଇଭଳି ଜଗି ବସିବେ ବୋଲି କହିଛନ୍ତି ହିତାଧିକାରୀ। ତେବେ ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ସରପଞ୍ଚଙ୍କ ଅନୁରୋଧ କ୍ରମେ ହିତାଧିକାରୀ ଘରକୁ ଯାଇଥିଲେ। କିନ୍ତୁ ଏନେଇ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।